ସୋ ହ୍ୟାଲୋ ଭାଇମାନେ, welcome to NF Odia. ଗୋଟେ ବଡ଼ ଖବର ଆଜି ଆସିଛି ଆମର ଚାଇନା ବିରୁଦ୍ଧରେ ଆଉ ଭାରତୀୟମାନେ ଖୁସି ହେଲା ଭଳିଆ। ବଡ଼ ଖବରଟା ହେଉଛି ଯେ UK bans China's Huawei from its 5G network, hands US big win. ମାନେ ହେଉଛି ଆମର ଇଂଲଣ୍ଡ ଯେଉଁ ଦେଶ ଅଛି, ସେ ଚାଇନାକୁ ତାର ଯେଉଁ ଦେଶରେ ଯେଉଁ 5G, ଆପଣମାନେ ଜାଣିଛନ୍ତି ଏବେ ସାରା ବିଶ୍ୱରେ 5G ନେଟୱାର୍କର କାମ ଚାଲିଛି 4G ପରେ। ତ ଇଂଲଣ୍ଡରେ ଯେଉଁ 5Gର ନେଟୱାର୍କର କାମ ଚାଲିଛି, ସେଥିରେ ଚାଇନାର ଗୋଟେ ବଡ଼ କମ୍ପାନୀ ହେଉଛି ହୁଆଇ। ହୁଆଇକି ଆମେରିକା ଅଲରେଡ଼ି ବ୍ୟାନ୍ କରି ରଖିଛି, କାହିଁକିନା ହୁଆଇ ଡାଟା ଚୋରି କରୁଛି ଆଉ ଚାଇନା ଗଭର୍ଣ୍ଣମେଣ୍ଟକୁ ବିଭିନ୍ନ ଦେଶରୁ ଡାଟା ଆଣି ଦେଉଛି ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। ଭାରତ ବି ଚିନ୍ତା କରୁଛି, ଭାରତ ବି ବ୍ୟାନ୍ କରିପାରେ। ହେଲେ ଆମେରିକା ଅଲରେଡ଼ି ବ୍ୟାନ୍ କରିସାରିଛି। ଆଉ ଆମେରିକା ବି ଭାରି ଖୁସି ଆଜି ଏ କଥାରେ ଯେ ଇଂଲଣ୍ଡ ବି ଆଜି ଚାଇନାର ହୁଆଇକି ଆଜି ବ୍ୟାନ୍ କରିଛି। 2027 ମସିହା ସୁଦ୍ଧା ତା ଦେଶରେ ଯେତିକ 5G ନେଟୱାର୍କରେ ହୁଆଇର ଯାହା କାମ ହେଇଛି, 2027 ସୁଦ୍ଧା ସେ ସବୁଯାକ ବନ୍ଦ ହେଇଯିବ ଏବଂ ଟୋଟାଲି ହୁଆଇ କମ୍ପାନୀ ବାହାରକୁ ଆସିଯିବ, ଇଂଲଣ୍ଡରେ 5G ନେଟୱାର୍କରୁ ପୁରା ବାହାରକୁ ଆସିଯିବ। ସୋ ଇଏ ହେଉଛନ୍ତି, ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର, ଆମର ବ୍ରିଟେନର ବୋରିସ୍ ଜନସନ୍। ସିଏ ଆଜି ଏଇଟା ଆନାଉନ୍ସ କରିଛନ୍ତି ଯେ 2027 ମସିହା ସୁଦ୍ଧା ଚାଇନାର ଯେଉଁ ହୁଆଇ କମ୍ପାନୀ ଅଛି, ସିଏ ଟୋଟାଲ୍ ଇଂଲଣ୍ଡରୁ ଟୋଟାଲ୍ ହଟେଇ ଦିଆଯିବ ତାକୁ 5G ନେଟୱାର୍କରୁ। ସୋ ଏଇଟା ହେଉଛି ଆକ୍ଚୁଆଲି ବହୁତ ବଡ଼ ଡିଲ୍। ଏଇଟା ହଜାର ହଜାର କୋଟି ଟଙ୍କାର ଲସ୍ ହେବ ଚାଇନାର। ଆଉ ଜି ଜିନପିଙ୍ଗ ନିହାତି ବସି ଚିନ୍ତା କରୁଥିବେ ଯେ ଏବେ କ'ଣ କରିବେ ବୋଲି। ବିଶ୍ୱ ସାରା ଧୀରେ ଧୀରେ ସବୁ କଣ୍ଟ୍ରି ଚିନ୍ତା କରୁଛନ୍ତି ଯେ ହୁଆଇ ଆଉ ଚାଇନିଜ୍ କମ୍ପାନୀ ଯେଉଁମାନେ ପର୍ଟିକୁଲାରଲି ଡାଟା ଚୋରି କରୁଛନ୍ତି ଆଉ ଚାଇନା ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି ଅନ୍ୟ ଦେଶରୁ, ତ ଏଥିପାଇଁ ଚାଇନାର ବହୁତ ନାଁ ଖରାପ, ଚାଇନିଜ୍ କମ୍ପାନୀମାନଙ୍କର ନାଁ ଖରାପ। ଏବେ ଅଳ୍ପ ଦିନ ତଳେ ଭାରତ 59 ଆପ୍ ବ୍ୟାନ୍ କରିଛି ଇଣ୍ଡିଆରେ ଟିକଟକ୍କୁ ମିଶାଇକି। ଆମେରିକାରେ ମାଇକ୍ ପମ୍ପିଓ, ଡୋନାଲ୍ଡ ଟ୍ରମ୍ପ ଏମାନେ ବି କହୁଛନ୍ତି, ଏମାନେ ବି ଚିନ୍ତା କରୁଛନ୍ତି ଟିକଟକ୍ ଆଉ କିଛି ଆପ୍କୁ ବ୍ୟାନ୍ କରିବା ପାଇଁ, ଚାଇନିଜ୍ ଆପ୍କୁ। ସୋ ଏଇଟା ନିହାତି ଭାବେ ମୋତେ ଲାଗେ ଯେ ଏଇଟା ନିହାତି ଭାବେ ଚାଇନାକୁ ଗୋଟେ ବହୁତ ବଡ଼ ଝଟକା, ଗୋଟେ ଶକ୍ତ ଚାପୁଡ଼ା। ଆଉ ଏଥିରେ ଚାଇନାର ଇଜ୍ଜତ ବି ଗଲା ଆଉ ବହୁତ ଗୁଡ଼େ ପଇସା ଲସ୍, ବହୁତ ଗୁଡ଼ାଏ ପଇସା ଏ 5G network କାମ ପାଇଁ ଚାଇନାର ଲସ୍ ହେବ ବୋଲି ମୁଁ ଭାବୁଛି। ସୋ ଏ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଆଉ ନ୍ୟୁଜ୍ ମୋତେ ଯାହା ମିଳିବ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଆଣିକି ଆସୁଥିବି। ଧନ୍ୟବାଦ। ପାଇଁ ମୋର ଓଡ଼ିଆ ଚ୍ୟାନେଲ୍ NF ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରନ୍ତୁ।